ବିଶିଷ୍ଟ ଉଦ୍ୟୋଗପତି ସାଇରସ୍ ମିସ୍ତ୍ରୀଙ୍କର ସଡ଼କ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ପରେ ସଡ଼କ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ତାରି ଭିତରେ ଯେଉଁ ତଥ୍ୟ ବି ଆସିଛି ଯେ କେମିତି ଭାରତରେ ଦିନକୁ 426 ଜଣ ଆଉ ଘଣ୍ଟାକୁ 18 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ମୋଟର ସାଇକେଲରେ ଯାଉଥିବା ଯାତ୍ରୀମାନେ ଅଧିକ ସଂଖ୍ୟକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ପ୍ରାୟତଃ 42 ପ୍ରତିଶତରୁ ଅଧିକ ପ୍ରାଣ ହରାଉଛନ୍ତି। କାରରେ ଯାଉଥିବା ଯାତ୍ରୀଙ୍କ ଭିତରେ ଯେଉଁ ଦୁର୍ଘଟଣା, ତା ଭିତରେ 15% ଯାତ୍ରୀଙ୍କର ଜୀବନ ଯାଉଛି। ବସ୍ ଯାତ୍ରା ସୁରକ୍ଷିତ ଆଉ 3% ଯାତ୍ରୀ ପ୍ରାଣ ହରାନ୍ତି ବୋଲି କୁହାଯାଏ ଦୁର୍ଘଟଣାରେ। ତାରି ଭିତରେ କିନ୍ତୁ କଥା ଆସୁଛି ଯେ ଯେଉଁ ସେଫ୍ଟି ମେଜର୍ସ ବା ସୁରକ୍ଷା ବନ୍ଦୋବସ୍ତ ଗୁଡ଼ିକ କରିବା କଥା, ତାହା ଆମେ ପାଳନ କରୁଛେ କି? ବାଇକ୍ରେ ଗଲାବେଳେ ଦୁଇ ଜଣରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ ଆଉ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଯଦି ଦୁଇ ଜଣ ବା ପଛ ସିଟ୍ରେ ବସିଥିବା ଲୋକ ବି ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ତାଙ୍କୁ ବି ଫାଇନ୍ ଦେବା ପାଇଁ ପଡ଼ିବ। ଆମେ ଦେଖୁ ଯେ ଭୁବନେଶ୍ୱର, କଟକ ବା ବଡ଼ ସହରଗୁଡ଼ିକରେ ଯେଉଁଠି ଅଧିକ କଡ଼ାକଡ଼ି ରହୁଛି ଟ୍ରାଫିକ୍ ବ୍ୟବସ୍ଥା, ସେଠି ଦୁଇ ଜଣ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ଅନ୍ୟ ଗାଁ ଗହଳିକୁ ଆପଣ ଯିବେ ବା ଅନ୍ୟ ଛୋଟ ସହରଗୁଡ଼ିକୁ, ମ୍ୟୁନିସିପାଲିଟି, ଏନ୍ଏସି ସହରଗୁଡ଼ିକୁ ଯିବେ, ଏଠାରେ କେହି ପଛ ସିଟ୍ରେ ବାଇକ୍ରେ ଗଲାବେଳେ ହେଲମେଟ୍ ବି ପିନ୍ଧୁନାହାନ୍ତି। ଠିକ୍ ସେମିତି କାର୍ ପାଇଁ ମଧ୍ୟ ନିୟମ ରହିଛି। ଅର୍ଥାତ୍ କାର୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଆଗରେ ବସନ୍ତୁ କିମ୍ବା ପଛରେ, ସମସ୍ତେ ସିଟ୍ ବେଲ୍ଟ ବାନ୍ଧିବା ବା ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ଆମେ ଦେଖୁ ଯେ ଡ୍ରାଇଭର କେବଳ ସିଟ୍ ବେଲ୍ଟ ପିନ୍ଧୁଛନ୍ତି। କେହି କେହି ଆଗ ସିଟ୍ରେ ବା ଡ୍ରାଇଭର ପାଖରେ ବସିଥିବା ସିଟ୍ରେ ସିଟ୍ ବେଲ୍ଟ ପିନ୍ଧନ୍ତି, କିନ୍ତୁ ପଛ ସିଟ୍ରେ ଯେଉଁମାନେ ବସୁଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ସାଇରସ୍ ମିସ୍ତ୍ରୀଙ୍କର ଯେଉଁ ଦୁର୍ଘଟଣା ହୋଇଛି, ସାଇରସ୍ ମିସ୍ତ୍ରୀ ଏବଂ ତାଙ୍କ ସହିତ ଯେଉଁ ଆଉ ଜଣେ ପ୍ରାଣ ହରାଇଛନ୍ତି, ଏ ଉଭୟ ପଛ ସିଟ୍ରେ ବସିଥିଲେ। ଆଗ ସିଟ୍ରେ ଯେଉଁ ଦୁଇ ଜଣ ବସିଥିଲେ ସେମାନେ ସିଟ୍ ବେଲ୍ଟ ପିନ୍ଧିଥିଲେ। ଦୁଇ ଜଣ ଯାକ ରକ୍ଷା ପାଇଯାଇଛନ୍ତି ବା ହସ୍ପିଟାଲରେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଜୀବନ ଯାଇଛି ଦୁଇ ଜଣଙ୍କର, ଯେଉଁ ଦୁଇ ଜଣ ପଛ ସିଟ୍ରେ ବସିଥିଲେ ଆଉ ସେମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ। ବର୍ତ୍ତମାନ ସମୟରେ ଦାବି ହେଉଛି ଯେ ପଛ ସିଟ୍ ବେଲ୍ଟ ପାଇଁ କଡ଼ାକଡ଼ି ନିୟମ କରାଯାଉ। କିନ୍ତୁ ଏ ସମ୍ପର୍କରେ ନିୟମ ମଧ୍ୟ ରହିଛି ଯେ ମୋଟର ଭେହିକିଲ୍ ରୁଲ୍ ଯାହା ରହିଛି 138(3)ରେ, ପଛ ସିଟ୍ରେ କାର୍ରେ ବସୁଥିବା ଯାତ୍ରୀ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ 1000 ଟଙ୍କାର ଫାଇନ୍ ବା ଚାଲାଣ କଟିବ। ତ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆହୁରି ସ୍ପଷ୍ଟ କରିଛନ୍ତି, ଆଉ ଏକ ବିଜ୍ଞପ୍ତି ଆସିବା ପାଇଁ ଯାଉଛି 2-3 ଦିନ ଭିତରେ, ଯାହା ଏ ନିୟମକୁ ଅଧିକ କଡ଼ାକଡ଼ି କରିବ। ଅର୍ଥାତ୍ ପଛ ସିଟ୍ରେ ଯଦି ଆପଣ ବସୁଛନ୍ତି, ତାହେଲେ ମଧ୍ୟ ଆପଣ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଯଦି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାହେଲେ ଫାଇନ୍ ପଡ଼ିବ। ଏକଥା ମଧ୍ୟ କାର୍ ନିର୍ମାତା କମ୍ପାନୀଗୁଡ଼ିକୁ କୁହାଯାଇଛି ଯେ ଆଗ ସିଟ୍ରେ ବା ଡ୍ରାଇଭର ସିଟ୍ରେ ଯଦି ସିଟ୍ ବେଲ୍ଟ ନ ପିନ୍ଧୁଛନ୍ତି, ଯେମିତି ସାଉଣ୍ଡ ଆସୁଛି, ବିପ୍ ସାଉଣ୍ଡ ଆସୁଛି, ସେମିତି ପଛ ସିଟ୍ରେ ଯଦି ସିଟ୍ ବେଲ୍ଟ ନ ପିନ୍ଧାଯାଉଛି, ତାହେଲେ ମଧ୍ୟ ସେମିତି ସାଉଣ୍ଡ ଆସୁ। ଏକଥା ମଧ୍ୟ ଦାବି କରାଯାଉଛି ଯେ ସିଟ୍ ବେଲ୍ଟ ନ ପିନ୍ଧିଲେ କାର୍ ଗୁଡ଼ିକ କେମିତି ଷ୍ଟାର୍ଟ ହେବ ନାହିଁ, ସେଥିପାଇଁ ମଧ୍ୟ ବିଭିନ୍ନ କମ୍ପାନୀ ପ୍ରାବଧାନ କରନ୍ତୁ ବା ତାର ବ୍ୟବସ୍ଥା କରନ୍ତୁ ବୋଲି କୁହାଯାଉଛି। ଆଉ ତାରି ଭିତରେ ଛଅଟି ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରାଯିବା ପାଇଁ ନିଷ୍ପତ୍ତି ହେଉଛି। ତେଣୁ ଆଗାମୀ ଦିନରେ ଭାରତର ରାସ୍ତାଗୁଡ଼ିକରେ କେମିତି ସୁରକ୍ଷିତ ଭାବରେ ଯାତ୍ରା କରାଯାଇପାରିବ, ଦୁର୍ଘଟଣାକୁ କମାଯାଇପାରିବ, ମୃତ୍ୟୁ ସଂଖ୍ୟାକୁ କମାଯାଇପାରିବ, ସେ ଦିଗରେ ଯଥେଷ୍ଟ ଉଦ୍ୟମ ହେଉଛି। କିନ୍ତୁ ଆପଣ ଏବେଠାରୁ ହିଁ ଅଭ୍ୟାସ କରିନିଅନ୍ତୁ ଯେ ଯଦି ଗାଡ଼ିର ଯେକୌଣସି ସିଟ୍ରେ କାର୍ର ବସୁଛନ୍ତି, ତାହେଲେ ଆପଣ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।